ଚିତ୍ରଶିକ୍ଷା ଅନୁଷ୍ଠାନ କଳା ନିକେତନର 23ତମ ବାର୍ଷିକ ଉତ୍ସବ 22/1/2023 ଆଜି ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ପଶ୍ଚିମ ଓଡ଼ିଶାର ଅଗ୍ରଣୀ ଚିତ୍ରଶିକ୍ଷା ଅନୁଷ୍ଠାନ କଳା ନିକେତନର 23ତମ ବାର୍ଷିକ ଉତ୍ସବ ସର୍ଦ୍ଦାର ପ୍ରୀତମ ସିଂଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀମାନ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମାନ ମିର୍ଦ୍ଧା ଟପୋ ସମ୍ମାନିତ ଅତିଥି ଏବଂ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କଂସ ଅଭିନୟ କରୁଥିବା ଶ୍ରୀ ହୃଷିକେଶ ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳାପ୍ରେମୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥି ପରିଚୟ କରାଇଥିଲେ ଅନୁଷ୍ଠାନ ଉପସଭାପତି ଶ୍ରୀ ନବକୃଷ୍ଣ ମିଶ୍ର। ଅନୁଷ୍ଠାନ ସମ୍ପାଦକ ଶ୍ରୀ ପ୍ରତଚନ୍ଦ୍ର ତ୍ରିପାଠୀ ସମ୍ପାଦକୀୟ ବିବରଣୀ ଏବଂ ମାନପତ୍ର ପଠନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଚିତ୍ରଶିଳ୍ପୀ ଫଗୁଲାଲ ଷଣ୍ଢ, ଉତ୍ତମ ଅମ୍ବାଭୋନାଙ୍କୁ କଳାଗୌରବ ସମ୍ମାନରେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ 10ଟି ଗ୍ରୁପରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ଏବଂ ରାଜ୍ୟର 114 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ସଂଯୋଜକ ନୀଳାମ୍ବର ମେହେର, ସୁଦାନ ସେଠ, ଅବିନାଶ ଗୁପ୍ତା, ସୁନୀଲ ଅଗ୍ରୱାଲ, ସ୍କୁଲର ଉପାଧ୍ୟକ୍ଷ ରାମକୃଷ୍ଣ ଠାକୁର, ଶିକ୍ଷକ ପ୍ରଭାକର ପାତ୍ର, ଶାଳିନୀ ଗୁପ୍ତା, ସୁନନ୍ଦା ହାତୀ, ସୁଲୋଚନା ମହାପାତ୍ର, ଦୀକ୍ଷା ପ୍ରଧାନ ସହଯୋଗ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ମୁକ୍ତାଶ୍ରୀ ପାଢ଼ୀ, ଆର୍ଜନ ସତୀକ ହୋତା, ପ୍ରାଞ୍ଜଳ ଶ୍ରୀଜେତା, ଶରଧା ଗୁପ୍ତା ନୃତ୍ୟ ଏବଂ ଶ୍ରୀମତୀ ମୁଗ୍ଧା ଦାସ ଭଜନ ପରିବେଷଣ କରିଥିଲେ। ଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ଅଭିମନ୍ୟୁ ଭୋସାଗର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୁନି ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।